ଆମେରିକାରେ ଭାରତୀୟ ଦୂତାବାସ ଅଧିକାରୀଙ୍କ ରହସ୍ୟଜନକ ମୃତ୍ୟୁ। ୱାଶିଂଟନ ଡିସିରେ ଥିବା ଏମ୍ବାସି ପରିସରରୁ ମିଳିଲା ମୃତଦେହ। ଅଧିକାରୀଙ୍କ ମୃତଦେହ ମିଳିବା ନେଇ ସୃଷ୍ଟି ହୋଇଛି ହଇଚଇ। ଶୁକ୍ରବାର ସୂଚନା ମିଳିଥିବା ବେଳେ ଘଟଣାର 2 ଦିନ ପୂର୍ବରୁ ଅର୍ଥାତ୍ ବୁଧବାର ଘଟିଛି। ଏହି ମାମଲାରେ ସ୍ଥାନୀୟ ପୋଲିସ ଓ ସିକ୍ରେଟ ସର୍ଭିସ ତଦନ୍ତ ଆରମ୍ଭ କରିଛି। ଆମେରିକାରେ ଥିବା ଭାରତୀୟ ଦୂତାବାସରେ ଅଘଟଣ। ଭାରତୀୟ ଅଧିକାରୀଙ୍କ ରହସ୍ୟଜନକ ମୃତ୍ୟୁକୁ ନେଇ ସୃଷ୍ଟି ହୋଇଛି ଚାଞ୍ଚଲ୍ୟ। ୱାଶିଂଟନ ଡିସିରେ ଥିବା ଏମ୍ବାସି ଭିତରୁ ଉଦ୍ଧାର ହୋଇଛି ଅଧିକାରୀଙ୍କ ମୃତଦେହ। ଦୂତାବାସ ଅଧିକାରୀଙ୍କ କେଉଁ କାରଣରୁ ମୃତ୍ୟୁ ହୋଇଛି, ସେ ନେଇ କିଛି ସ୍ପଷ୍ଟ ହୋଇନି। ଏହା ହତ୍ୟା ନା ଆତ୍ମହତ୍ୟା, ସେ ଦିଗରେ ମଧ୍ୟ ତଦନ୍ତ ଚାଲିଛି। ଭାରତୀୟ ଦୂତାବାସ ପକ୍ଷରୁ କୁହାଯାଇଛି, ଏହା ଅତ୍ୟନ୍ତ ଦୁଃଖର ବିଷୟ। ସେପ୍ଟେମ୍ବର 18 ତାରିଖ ସନ୍ଧ୍ୟାରେ ଦୂତାବାସର ଜଣେ ସଦସ୍ୟଙ୍କ ମୃତ୍ୟୁ ହୋଇଛି। ଭାରତକୁ ତାଙ୍କ ମୃତଦେହ ପଠାଇବା ପାଇଁ ଆମେ ସମସ୍ତ ସମ୍ପୃକ୍ତ ଏଜେନ୍ସି ଓ ପରିବାର ସଦସ୍ୟଙ୍କ ସହ ଯୋଗାଯୋଗରେ ଅଛୁ। ପରିବାର ଗୋପନୀୟତାକୁ ଦୃଷ୍ଟିରେ ରଖି ମୃତକଙ୍କ ବିଷୟରେ ଅଧିକ ସୂଚନା ଦିଆଯାଉନାହିଁ। ଏଭଳି ଏକ ଘଟଣା ସେ ସମୟରେ ଘଟିଛି, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ଆମେରିକା ଗସ୍ତରେ ଅଛନ୍ତି। ଏହି ଗସ୍ତରେ ମୋଦି କ୍ୱାଡ୍ ଶିଖର ସମ୍ମିଳନୀରେ ଯୋଗଦେବା ସହିତ ମିଳିତ ଜାତିସଂଘ ସାଧାରଣ ସଭାକୁ ସମ୍ବୋଧିତ କରିବେ। ହଠାତ୍ ଦୂତାବାସ ଅଧିକାରୀଙ୍କ ଏହି ରହସ୍ୟମୟ ମୃତ୍ୟୁ ସମସ୍ତଙ୍କୁ ଚିନ୍ତାରେ ପକାଇଛି। ଚଳିତ ବର୍ଷ ଆମେରିକାରେ ମଧ୍ୟ 11 ଜଣ ଭାରତୀୟ ଛାତ୍ରଙ୍କର ମୃତ୍ୟୁ ହୋଇଛି। ଆମେରିକାରେ ଭାରତୀୟଙ୍କ ମୃତ୍ୟୁ ଘଟଣା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏଭଳି ସ୍ଥିତିରେ ସେଠାରେ ଥିବା 2,75,000ରୁ ଅଧିକ ଛାତ୍ରଙ୍କ ସୁରକ୍ଷା ଏବେ ବଡ଼ ପ୍ରଶ୍ନବାଚୀ। ମୁଁ ସ୍ୱପ୍ନା। ଖୁବ୍ ଶୀଘ୍ର ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।